ଆଜ୍ଞା ନମସ୍କାର, ଆଉ ଗୋଟେ ମିନି ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆପଣ ଭାବୁଥିବେ ଆମେ କୋଉଠିକି ଆସିଛୁ। ଆସନ୍ତୁ ମୁଁ କହୁଛି, ବୁଲିଯିବା ଆସନ୍ତୁ ମୋ ସାଙ୍ଗରେ ଆଦିବାସୀ ମେଳା 2025। ଆମେ ଆସିକି ପହଞ୍ଚି ଯାଇଥିଲୁ ଭିତରକୁ। ତାପରେ ଟିକେ ଫଟୋ ଉଠେଇକି ପଶି ଯାଇଥିଲୁ ସବୁ ଷ୍ଟଲ୍ରେ। ଦେଖନ୍ତୁ ଏଠି କନ୍ଧମାଳ, ନୂଆପଡ଼ା, ବୌଦ୍ଧ, ମାଲକାନଗିରି, ଯାହା ବି ସବୁ ଗୋଟେ ଗୋଟେ ଷ୍ଟଲ୍ ବୁଲିକି ଦେଖିଥିଲୁ। ବୁଲିକି ଦେଖୁ ଦେଖୁ ତାପରେ ଏଠି ଦେଖନ୍ତୁ, ଆଦିବାସୀ ଗେଟଅପ୍ରେ ଦୁଇ ଜଣ ଭଉଣୀ ବି ଏଠି ଠିଆ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାପରେ ଗୋଟେ ପାଳୁଅ ବୋଲି କ'ଣ ଜାଣିପାରିନଥିଲି, ପଚାରିଲା ବେଳକୁ ମ୍ୟାଡ଼ାମ୍ କହିଲେ ଏଇଟା ଗୋଟେ ଖାଇବା ଯେଉଁ ପାଳୁଅ ଖାଆନ୍ତି ତାର ପାଉଡ଼ରଟା ବୋଲି। ସେଠୁ ଆସି ଆସି ଆମକୁ ବହୁତ ଜୋରେ ଭୋକ ଲାଗିଥିଲା। ଭୋକ ଲାଗିଲା, ଆମେ ଚାଉମିନ ଖାଇ ଦେଇଥିଲୁ। ଚାଉମିନ ଖାଉ ଖାଉ ତାପରେ ଗୋଟେ ଭାଗବତ ଗୀତା କିଣିଥିଲି ପଢ଼ିବା ପାଇଁ। ତାପରେ ଏଠି ଗୋଟେ ଦେଖନ୍ତୁ ହେଉଛି ଷ୍ଟେଜ୍ ଶୋ। ଆକ୍ଚୁଆଲି ଆଦିବାସୀ ମେଳା 25 ଯେଉଁ ପଡ଼ିଥିଲା, ତାର ମିଶିକି ଆଉ ଗୋଟେ ଏକାମ୍ର ମହୋତ୍ସବ ବୋଲି ଗୋଟେ ପଡ଼ିଥିଲା। ସେଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ସେଠି ବି ଛୋଲେ ଭଟୁରେ ଖାଇକି ଆମେ ପଳେଇ ଆସିଥିଲୁ। ତାପରେ ପିତ୍ତଳର କିଛି ସାମଗ୍ରୀ କିଣିବାର ଥିଲା, ସେ ଦୋକାନ ବି ମଧ୍ୟ ବୁଲିକି ଦେଖିଥିଲୁ। ତାପରେ ଆଚାର କିଣିବା ପାଇଁ ଯାଇଥିଲୁ। ଆଚାର ଏ ଭଉଣୀ ବହୁତ ଭଲସେ ବୁଝାଉଥିଲେ କ'ଣ କ'ଣ ମିଶିକି ଆଚାରଟା ହେଇଛି ବୋଲି। ସେଠୁ ବି ଦୁଇ ପ୍ୟାକେଟ୍ କିଣିଥିଲି। ତାପରେ ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ।